Hello friends, welcome to your favourite YouTube channel Odisha Tutorial. ମୁଁ ଆପଣଙ୍କୁ ଜଣେଇବି ଆଜିର ଟପିକ୍, ଯାହାକି ଅଛି time and work. Time and worker detail ଆପଣଙ୍କୁ ଜଣେଇବି। ଟାଇମ୍ ଆଣ୍ଡ ୱାର୍କର ବେସିକ୍ କନସେପ୍ଟ ପ୍ଲସ୍ ଏହାର ସର୍ଟକଟ୍, କେମିତି ଆମେ ଜଲ୍ଦିରୁ ଜଲ୍ଦି ଟାଇମ୍ ଆଣ୍ଡ ୱାର୍କକୁ ସଲ୍ୟୁସନ୍ କରିବା, ତାର କ୍ୱେଶ୍ଚନ୍କୁ ସଲ୍ଭ କରିବା, ତାହା ବିଷୟରେ ମୁଁ ତାର ବେସିକ୍ କନସେପ୍ଟ ପୁରା ଡିଟେଲରେ ଏବଂ ପ୍ଲସ୍ ତାର ସର୍ଟକଟ୍ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଯିବା, ଏହାର ବେସିକ୍ କନସେପ୍ଟ କିଛି ଜାଣିନେବା। ବେସିକ୍ କନସେପ୍ଟ ଏହାର କିଛି ପଏଣ୍ଟ ଅଛି, ଯେଉଁଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ'ଣ ଅଛି? ପ୍ରଥମେ ହେଉଛି ଟାଇମ୍ ଆଣ୍ଡ ୱାର୍କ। ପ୍ରଥମେ ପଏଣ୍ଟ ହେଉଛି ଟାଇମ୍ ଆଣ୍ଡ ୱାର୍କ। ଦେଖନ୍ତୁ, ପ୍ରଥମ ପଏଣ୍ଟ ଅଛି time and work are indirectly proportional. Indirectly proportional ମାନେ କ'ଣ? ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି time equal to one by କ'ଣ? ୱାର୍କ। ଏଟାକୁ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କୁହନ୍ତି। ଆଉ ଏହାକୁ କେମିତି ଲେଖି ହେବ ପୁଣି? Work indirectly proportional to T. ଏଇଟା କ'ଣ କୁହନ୍ତି? ଇନଡାଇରେକ୍ଟଲି ପ୍ରପୋର୍ସନାଲ୍। ତ କେମିତି ଏହାକୁ ଟିକେ ଜାଣିବା। ଦେଖନ୍ତୁ, ଜଣକାର ନାମ ଧରାଯାଉ, ଜଣକାର ନାମ ମୁଁ କହୁଛି, ଜଣକାର ନାମ ହେଉଛି ହରି। ହରି କ'ଣ କରୁଛି? ହରି କ'ଣ କରୁଛି? ଗୋଟେ ଦିନରେ କେତେଟା ଚୌକି ବନାଉଛି? ପାଞ୍ଚଟା ଚୌକି ବନାଉଛି। ସେମିତି ରାମ ଅଛି। ରାମ କ'ଣ କରୁଛି? ଗୋଟେ ଦିନରେ କେତେଟା ଚୌକି ବନାଉଛି? ଗୋଟେ ହିଁ ଚୌକି ବନାଉଛି। ତ ହରି 5 ଦିନରେ କେତେଟା ଚୌକି ବନେଇବ? 5 ଦିନରେ କେତେଟା ଚୌକି ବନେଇବ? 5 ଦିନରେ 25ଟା ଚୌକି ବନେଇବ, ହଁ କି ନାହିଁ? ଗୋଟେ ଦିନରେ ପାଞ୍ଚଟା ବନାଉଛି, 5 ଦିନରେ ପାଞ୍ଚଟା 25 ବନେଇବ, ପାଞ୍ଚ ପାଞ୍ଚ 25। ସେମିତି ଇଏ ରାମ ଗୋଟେ ଦିନରେ ଗୋଟେ ଚୌକି ବନାଉଛି, ତ 5 ଦିନରେ କେତେଟା ଚୌକି ବନେଇବ? 5 ଦିନରେ ସେ ଓନ୍ଲି ଫାଇଭ୍, ପାଞ୍ଚଟା ହିଁ ବନେଇବ। ତାର ଅର୍ଥ ଦେଖନ୍ତୁ, ଇଏ 5 ଦିନ ନେଲା, କମ୍ ସମୟ ନେଲା, କିନ୍ତୁ ବେଶୀ କାମ କଲା। ଇଏ ବେଶୀ ସମୟ ନେଲା ବା ସମାନ ସମୟ ନେଲା, କିନ୍ତୁ କମ୍ କାମ କଲା। ତାର ଅର୍ଥ ହେଉଛି time and work inversely proportional. ଯେତେବେଳେ ଟାଇମ୍, ଇଏ ଟାଇମ୍ ଯେତେବେଳେ ବେଶୀ ହେଉଛି, କାମ କ'ଣ ହେଉଛି ଆମର? କମ୍ ହେଉଛି। ଆଉ ଯେତେବେଳେ କାମ ବେଶୀ ହେଉଛି, ସେତେବେଳେ ଟାଇମ୍ ବି କମ୍ ହେଉଛି, ହଁ କି ନାହିଁ? ଏଟାକୁ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କୁହାଯାଏ। ସେମ୍ ଜିନିଷ ଏଠି ଇଫିସିଏନ୍ସି, ମୁଁ ଏଠି ଆଗେ ଲେଖିଦେବି, efficiency is indirectly proportional to time. Efficiency କ'ଣ? ଇଫିସିଏନ୍ସି ହେଉଛି କାର୍ଯ୍ୟକ୍ଷମତା। କ'ଣ? କାର୍ଯ୍ୟକ୍ଷମତା। କ୍ଷମତାକୁ ଆମେ ଇଫିସିଏନ୍ସି କୁହାଯାଏ। ତ ତୁମେ କେତେ କୁଶଳୀ ବା କେତେ ସ୍ପିଡ଼ରେ କାମ କରୁଛ, ତାକୁ ଇଫିସିଏନ୍ସି କୁହାଯାଏ। ତ ଦେଖିବା, ଇଫିସିଏନ୍ସି ଲେଖିଦେବା ଆମେ, efficiency indirectly proportional to time. ତାର ଅର୍ଥ ହେଉଛି ଯିଏ ବେଶୀ ଜଲ୍ଦି କାମ କରିବ, ସେ କମ୍ ସମୟ ନେବ, ହଁ କି ନାହିଁ? ଯିଏ ଜଲ୍ଦି କାମ କରିବ, ସିଏ କମ୍ ସମୟ ନେବ। ସେ ସେମ୍ ଜିନିଷ ହରି ଆଉ ରାମ କଥା ହିଁ ନେବା। ହରି କ'ଣ କରୁଛି? ହରି କ'ଣ କରୁଛି? ହରି ଗୋଟେ ଦିନରେ କ'ଣ କଲା? ସେଇ ପାଞ୍ଚଟା ଚୌକି ବନେଇଲା, ପାଞ୍ଚଟା ଚୌକି ବନେଇଲା। ବା ଛାଡ଼ନ୍ତୁ, ପାଞ୍ଚଟା ଚୌକି ନୁହେଁ। ହରି କ'ଣ କରୁଛି? ହରି କ'ଣ କରୁଛି? 5 ଗୁଣା କାମ କରୁଛି। 5 ଗୁଣା କାମ କରୁଛି କାହା ଅପେକ୍ଷା? ରାମ ଅପେକ୍ଷା। ଆଉ ଥରେ ଦେଖିଦିଅନ୍ତୁ ଏଇଟା। ହରି ଆଉ ରାମ ଧରିଲେ। ହରି କ'ଣ କରୁଛି? ହରି 5 ଗୁଣା କାମ କରୁଛି କାହା ଅପେକ୍ଷା? ରାମ ଅପେକ୍ଷା। ରାମ ଯଦି ଏକ କାମ କରିବ, ହରି କ'ଣ କେତେ କାମ କରିବ? ପାଞ୍ଚ କାମ କରିବ। ଅର୍ଥାତ୍ ରାମ ଯଦି ଗୋଟେ ଚୌକି ବନେଇବ, ହରି କେତେଟା ଚୌକି ବନେଇବ ଗୋଟେ ଦିନରେ? ପାଞ୍ଚଟା ଚୌକି ବନେଇବ। ତ ଏଟା ପାଞ୍ଚଟା ଚୌକି ବନେଇବାକୁ ତାକୁ ହରିକୁ କେତେ ଦିନ ଲାଗୁଛି? ଗୋଟେ ଦିନ। କିନ୍ତୁ ରାମକୁ ପାଞ୍ଚଟା ଚୌକି ବନେଇବାକୁ କେତେ ଦିନ ଲାଗିବ? 5 ଦିନ। 5 ଦିନ, ହଁ କି ନାହିଁ? ତାର ଅର୍ଥ ହେଉଛି efficiency indirectly proportional to, sorry, work ନୁହେଁ, time. Efficiency indirectly proportional to କ'ଣ? ଟାଇମ୍। ତାର ଅର୍ଥ ଯାହାର କାର୍ଯ୍ୟକ୍ଷମତା ବେଶୀ ଅଛି, କାର୍ଯ୍ୟକ୍ଷମତା ବେଶୀ ଅଛି, ସେ କମ୍ ସମୟ ନେବ। ଇନଡାଇରେକ୍ଟ ପ୍ରପୋର୍ସନାଲ୍ ହେଉଛି କମ୍ ସମୟ ନେବ। ଚାଲନ୍ତୁ, ଏହାକୁ ଯଦି ବୁଝି ନହେଲା ତ ଆରାମସେ ବୁଝେଇବି। କ୍ୱେଶ୍ଚନ୍ ଆସିଲେ କ୍ୱେଶ୍ଚନ୍ ଆରାମସେ ବୁଝେଇବି, ଆପଣଙ୍କୁ କୌଣସି ଅସୁବିଧା ହେବନି। ଟାଇମ୍ ଆଣ୍ଡ ୱାର୍କର ଗ୍ୟାରେଣ୍ଟି ମୁଁ ନେଲି, ଆପଣଙ୍କୁ ଗୋଟେ ବି କ୍ୱେଶ୍ଚନ୍ ଛାଡ଼ିକି ଆସିବେନି। ହଉ, ଚାଲନ୍ତୁ ଯିବା, ଟାଇମ୍ ଆଣ୍ଡ ୱାର୍କର କିଛି କ୍ୱେଶ୍ଚନ୍ ଦେଖିଦେବା। ପ୍ରଥମ କ୍ୱେଶ୍ଚନ୍ଟି ଦେଖିଦିଅନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଲେଖା ହେଇଛି, ଦେଖନ୍ତୁ, A can do a piece of work in 8 days. କ'ଣ କରୁଛି? A can do a piece of work in 8 days, ମାନେ ଏ ଗୋଟିଏ କାମକୁ 8 ଦିନରେ ସାରୁଛି। Which B Elon ଲେଖା ହେଇନି, ଏଲୋନ୍ଟା କାଟି ଦିଅନ୍ତୁ। Which B can do in 10 days. ବି ସେଇ କାମକୁ କେତେ ଦିନରେ ନଉ, କେତେ ଦିନରେ କାମ କରୁଛି? 10 ଦିନରେ। ଏ 8 ଦିନରେ, ବି 10 ଦିନରେ। How many days both working together can do it? ତ ସେମାନେ ଯଦି ଏକାଠି କାମ କରିବେ, ତ ସେହି କାମଟିକୁ କେତେ ଦିନରେ ସାରିବେ? ତ ୟାର ପ୍ରଥମେ ଆମେ ବେସିକ୍ ଜାଣିନେବା। ବେସିକ୍ରେ ବେସିକ୍ ଜାଣିନେବା, ତାପରେ ସର୍ଟକଟ୍ କରିବା। ଚାଲନ୍ତୁ, ବେସିକ୍ରେ ଆମେ କେମିତି ପଢ଼ିବା, ଯେଉଁଟାକି ଆମକୁ ହାଇସ୍କୁଲରେ ବା ଛୋଟବେଳୁ ପଢ଼ିକି ଆସିଛେ। ଏ କ'ଣ କରୁଛି? ଏ ଗୋଟେ ଦିନରେ ସରି, ଗୋଟେ ଦିନରେ ନୁହେଁ, ଏ ଗୋଟେ କାମକୁ କେତେ ଦିନରେ ସାରୁଛି? 8 ଦିନରେ, 8 ଡେଜ୍ ନେଉଛି। ତ ୱାନ୍ ଡେର ଆମକୁ କାମ ବାହାର କରାଯାଏ, ଯେଉଁଟାକି ଆମେ ହାଇସ୍କୁଲରେ ପଢ଼ି ଆସିଛୁ। ୱାନ୍ ଡେର କାମ ତ କ'ଣ ହେବ? ୟାର ଉଲ୍ଟା ହେଇଯିବ, ଯେଉଁଟାକୁ ମୁଁ ଆପଣଙ୍କୁ ପଢ଼ିଥିଲି, indirectly proportional, day equal to work ସାଙ୍ଗରେ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍। ୱାନ୍ ଡେର କାମ ତାହେଲେ ହେଲା 1/8। ସେମ୍ ଜିନିଷ ବି ସେମିତି କ'ଣ କରୁଛି? ଗୋଟେ ଦିନରେ 10 କାମ କରୁଛି, ସରି, ଗୋଟେ କାମକୁ 10 ଦିନରେ ସାରୁଛି। ତ ବିର ୱାନ୍ ଡେ ୱାର୍କ ବାହାର କରିଦିଅନ୍ତୁ। ବିର ୱାନ୍ ଡେ ୱାର୍କ ହେଇଗଲା କେତେ? 1/10, 8 ନୁହେଁ, 1/10। ତ ଚାଲନ୍ତୁ, ଏ ପ୍ଲସ୍ ବି ଗୋଟେ ଦିନରେ କେତେ କାମ କରିବେ? ଏ ପ୍ଲସ୍ ବି ମାନେ ମିଶିକି ଦୁଇ ଜଣ କାମ କରିବେ। ଏ ପ୍ଲସ୍ ବି ଗୋଟେ ଦିନରେ କେତେ କାମ କରିବେ? 1/8 ପ୍ଲସ୍ 1/10। ତ ଲସାଗୁ ତଳଟାକୁ ଏଇଟାକୁ, ଏଟାର ତ ଭଗ୍ନାଂଶର ଯୋଗ ବିୟୋଗ ଜାଣିଥିବେ। ଯଦି ଜାଣିନଥିବେ, ମୋର ଯୋଗ ବିୟୋଗ ସେକ୍ସନ୍ ବା HCF LCM କେମିତି କାଢ଼ା ହୁଏ, ତାର ସେଇ ସେକ୍ସନ୍କୁ ଦେଖିନେବେ। ତ ଚାଲନ୍ତୁ, ଲସାଗୁ ଆମେ ଯଦି ବାହାର କରିନେ, ମୁଁ ଏଠି ଲସାଗୁ ଆପଣଙ୍କୁ ବାହାର କରିକି ଦେଖିଦେଉଛି କେମିତି ଲସାଗୁ ବାହାର କରାଯାଏ। ଏଠି ଆଗେ ଆମେ 2 ପକାଇବା, ଛୋଟରୁ ପକାଯିବ। 2 ଚଉ 8, 2 ପଞ୍ଚାଙ୍ଗ 10। ଆଉ କେଉଁଥିରେ ବି କଟିବନି, ତ ସିଙ୍ଗଲ ସିଙ୍ଗଲ କଟୁଛି। 5 ପକାଇଲେ ସିଙ୍ଗଲ କଟିବ, 2 ଏଇଟା 4ରେ ସିଙ୍ଗଲ କଟୁଛି। ତେଣୁ ଏହାକୁ କ'ଣ କରିବା? ଏଟାକୁ ମଲ୍ଟିପ୍ଲାଏ କରାଯିବ। 2 ଚଉ 8, 8 ପଞ୍ଚାଙ୍ଗ 40। ତ LCM କେତେ ହେଲା? LCM ହେଲା 40। ତ ଏଠି କେମିତି କରିବା? ଏଇ 40କୁ କାହା ଦ୍ୱାରା ହରଣ କରିବ? ପ୍ରଥମ ସଂଖ୍ୟା କିଏ ଅଛି? 8। 8 ଦ୍ୱାରା ହରଣ କରିବ, କେତେ ବାହାରିବ? 8 ପଞ୍ଚାଙ୍ଗ 40, 5। ତ ସେଇ 5କୁ ଏଠି 1 ସାଙ୍ଗରେ ଗୁଣନ କରିବେ, ତ କେତେ ହେଲା? 5, 5 କେ 5। ପ୍ଲସ୍ ସେ ସେମ୍ ପ୍ରୋସେସ୍, 40କୁ 10 ଦ୍ୱାରା ହରଣ କଲେ କେତେ? 4। ସେ 4କୁ ଉପର ସଂଖ୍ୟା ସାଙ୍ଗରେ ଗୁଣନ କରିବ, ତ କେତେ ବାହାରିବ? 4 ବାହାରିବ। ତ ହେଇଗଲା କେତେ? ଏଇଟା ହେଇଗଲା 9/9 ବାଇ କେତେ? 40। ଏଇଟା କ'ଣ ଥିଲା? ଏ ପ୍ଲସ୍ ବିର ୱାନ୍ ଡେ ୱାର୍କ ଥିଲା, ୱାନ୍ ଡେ ୱାର୍କ ଥିଲା 9/40। ତ ଏଠି କ'ଣ ମାଗିଛି ସେ? କେତେ ଦିନରେ କାମ ସରିବେ? ତ ଏଟାର ଉଲ୍ଟା, ହଁ କି ନାହିଁ? କେତେ ଡେଜ୍ ମାଗିଛି, କେତେ ଦିନରେ ସରିବ, କେତେ ଉଲ୍ଟା ହେଇଯିବ କେତେ? 40/9। 40/9କୁ ଆମେ ଯଦି ସମାଧାନ କରିବା, କେତେ ହେବ? 9 ଚଉ 9 ଚଉ 36, ଆଉ ବଞ୍ଚିଲା କେତେ? 36ରୁ 4 ବଞ୍ଚିଲା। ତ 4 ଉପରେ ଲେଖିବା 4.4 ବିଭକ୍ତ 9 ଡେଜ୍। ଏଇଟା ବୁଝିଗଲା? ହଉ, ଚାଲନ୍ତୁ। ଯଦି ଏଇଟା ବୁଝି ହେଉନି, କିଛି ଅସୁବିଧା ନାହିଁ, ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଏହାର ପୁରା ସର୍ଟକଟ୍ କହିବି, ଯେଉଁଟାକୁ ଆପଣ ଆରାମସେ ବୁଝିପାରିବେ। ଏହାର ସର୍ଟକଟ୍ ଟ୍ରିକ୍ଟା ଦେଖିବା। ଏ କ'ଣ କରୁଛି? ସେହି କାମକୁ କେତେ ଦିନରେ ସାରୁଛି? 8 ଡେଜ୍ରେ ସାରୁଛି। ସେମିତି ବି ସେଇ କାମକୁ କେତେ ଦିନରେ ସାରୁଛି? 10 ଡେଜ୍ରେ ସାରୁଛି। 8 ଆଉ 10ରୁ ଆମକୁ କ'ଣ ବାହାର କରିବାର ଅଛି? LCM ବାହାର କରିଦେବା। 8 ଆଉ 10ର LCM କେତେ ଆମେ ବାହାର କରି ଦେଖିଲେ ଏଇଠି 8 ଆଉ 10ର LCM ହେଉଛି ବା ଲସାଗୁ ହେଉଛି କେତେ? 40। ଏଇ 40ଟା ହେଉଛି କ'ଣ? ଏଇ 40 ହେଉଛି ଯେଉଁଟା ବାହାରିଲା, ଏଇଟା ହେଉଛି ଟୋଟାଲ୍ ୱାର୍କ। କ'ଣ? ଟୋଟାଲ୍ ୱାର୍କ ହେଲା। ଟୋଟାଲ୍ ଏଇ 40 ହେଉଛି ଟୋଟାଲ୍ ୱାର୍କ। ଅର୍ଥାତ୍ ଆମେ ଯଦି ଏଟାକୁ ଚୌକି କିମ୍ବା ବେଞ୍ଚ ଡେସ୍କ ନେଇକି କରିବା, ତ ତାଙ୍କରେ ସେମାନେ ଟୋଟାଲ୍ କେତେ ଚୌକି ବନାଉଛନ୍ତି? 40ଟା ଚୌକି ବନାଉଛନ୍ତି। ତ 40କୁ 8ରେ ହରଣ କଲେ କେତେ ହେବ? 8ରେ ହରଣ କଲେ କେତେ ହେବ? 8 ପଞ୍ଚାଙ୍ଗ 40। ଏଇଟା ଏଇ ଯେଉଁ 5 ବାହାରିଲା, ଏହାର ଅର୍ଥ ହେଉଛି ଏ କ'ଣ କରୁଛି? ଗୋଟେ ଦିନରେ 5ଟା ଚୌକି ବନାଉଛି। ସେମିତି ବିର ବାହାର କରିବା। ବି 40ରୁ 10କୁ ହରଣ କଲେ କେତେ ହେବ? 4 ହେବ। ତ ବି କ'ଣ କରୁଛି? ଗୋଟେ ଦିନରେ 4ଟା ଚୌକି ବନାଉଛି। ଏ ଗୋଟେ ଦିନରେ କେତେଟା ଚୌକି ବନାଉଛି? 5ଟା ବନାଉଛି। ବି ସେଟାକୁ 4ଟା ଚୌକି ବନାଉଛି ଗୋଟେ ଦିନରେ। ତ ଗୋଟେ ଦିନରେ ମାନେ ଟୋଟାଲ୍ କେତେଟା ଚୌକି ବନେଇବେ? 9ଟା ଚୌକି ବନେଇବେ, ହଁ କି ନାହିଁ? ଟୋଟାଲ୍ ଚୌକି ସଂଖ୍ୟା କେତେ ହେଇଗଲା? 9ଟା ଚୌକି ସେମାନେ ଗୋଟେ ଦିନରେ ବନେଇବେ। ଆମ ପାଖରେ ଟୋଟାଲ୍ ଚୌକି କେତେଟା ହେଉଛି? 40ଟା ଚୌକି। ତ ଗୋଟେ ଦିନରେ 9ଟା ବନାଉଛନ୍ତି, ତ 40ଟା ବନେଇବା ପାଇଁ କେତେ ଦିନ ଲାଗିବ? ସିମ୍ପଲି 40/9କୁ ହରଣ କଲେ ହେବ, ହଁ କି ନାହିଁ? 40/9କୁ ହରଣ କଲେ ହେବ, କେତେ ବାହାରିବ? ସେ ଏଟାକୁ କାଟି କଟି ହେଉନି, ତ ଏଟାକୁ ହରଣ କରିବା। ପୂର୍ଣ୍ଣ ଭଗ୍ନାଂଶ ବା ମିଶ୍ର ଭଗ୍ନାଂଶ କେମିତି କରାଯାଏ ଯଦି ଜାଣିନଥିବେ, ଏଟାକୁ ପ୍ରଥମ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଜାଣିନାହାନ୍ତି କେମିତି ପୂର୍ଣ୍ଣ ଭଗ୍ନାଂଶ, ସରି, ମିଶ୍ର ଭଗ୍ନାଂଶ କରାଯାଏ, ଏଇଟା 9 ପକାନ୍ତୁ। 9 ଚଉ 9 ଚଉ କେତେ? 36। ବଞ୍ଚିଲା କେତେ? 4, ଓକେ ନାଇଁ? 4 ହେଲା। ତ ଏଟାକୁ କେତେ ପୂର୍ଣ୍ଣ ଆଉ ଅଧା କିଏ ହେଲା? 4 ରହିଲା। ତ ଯିଏ ପୂର୍ଣ୍ଣ ଅଛି ତାକୁ ଆଗେ ଏଠି 4 ଲେଖିଦେଲେ, ତାପରେ 4/9ଟାକୁ ତଳେ ଲେଖିବା। 9.4 ବିଭକ୍ତ 9 ଦିନ, ଏତିକି ଦିନ ଲାଗିବ। ତାର ଅର୍ଥ ଦୁଇ ଜଣ ଯଦି ମିଶି କାମ କରିବେ, ଏଇଟା କେତେ ଦିନ ଲାଗିବ ସେମାନଙ୍କୁ? 4.4 ବିଭକ୍ତ 9 ଦିନ ଲାଗିବ। ଚାଲନ୍ତୁ ଯିବା, ସବୁ କ୍ୱେଶ୍ଚନ୍ ଏବେ ସର୍ଟକଟ୍ରେ କରିବା, ପୁରା ଧଡ଼ ଧାଡ଼ କରିକି ଯିବା, ଜଲ୍ଦି ଯେମିତି ସଲ୍ୟୁସନ୍ କରିବା। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଏଇଟା ଦେଖନ୍ତୁ, ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ଡିଫିକଲ୍ଟ ଆଡ଼କୁ ଯିବା, ଆଡ଼ଭାନ୍ସ ଲେବୁଲ୍ ଆଡ଼ଭାନ୍ସ ଲେବୁଲ୍ କରିବା।
ଯେଉଁଟାକି ପୁରା ଆପଣଙ୍କୁ ଅଳ୍ପ ସମୟରେ ହେବ। କାଲକୁଲେସନ୍ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ସମୟ ବହୁତ କମ୍ ସମୟରେ ଆପଣ କରିପାରିବେ। ହଉ, ଚାଲନ୍ତୁ, ଏଇ କ୍ୱେଶ୍ଚନରେ କ'ଣ ଅଛି? A and B together can dig a trench in 12 days. ଏ ଏବଂ ବି ଗୋଟିଏ ଗାତ ଖୋଳିବା ପାଇଁ କେତେ ଦିନ ସମୟ ଲାଗୁ ନେଉଛନ୍ତି? 12 ଦିନ ନେଉଛନ୍ତି, ମିଶିକି କାମ କରୁଛନ୍ତି। Which A alone can, alone ମାନେ ଏଲୋନ୍ ଅର୍ଥାତ୍ ଏକୁଟିଆ, can dig in 30 days. B A କ'ଣ କରୁଛି? ସେହି କାମକୁ ଏକୁଟିଆ କଲେ କେତେ ଦିନ ନେଉଛି ସେ? 30 ଦିନ ନେଉଛି। In how many days B alone can dig it? ତ ବି ଏକୁଟିଆ ସେଇ କାମକୁ କେତେ ଦିନରେ କରିବ? ବି ଏକୁଟିଆ ସେଇ କାମକୁ କ'ଣ କରିବ? ବି ଏକୁଟିଆ ସେଇ କାମକୁ କେତେ ଦିନରେ କରିବ, ଆମକୁ ତାହାକୁ ନିର୍ଣ୍ଣୟ କରିବାର ଅଛି। ତ ଦେଖିବା ଏହାର ସର୍ଟକଟ୍ କେମିତି ହେବ। ଏ ପ୍ଲସ୍ ବି ଗୋଟେ କାମକୁ, ଦୁଇ ଜଣ ମିଶିକି ଗୋଟେ କାମକୁ କେତେ ଦିନରେ କରୁଛନ୍ତି? 12 ଦିନରେ କରୁଛନ୍ତି, ହଁ କି ନାହିଁ? କିନ୍ତୁ କିଏ ଏ ସେହି କାମକୁ ଏକୁଟିଆ କେତେ ଦିନରେ କରୁଛି? 30 ଦିନରେ। ଯେହେତୁ ସେ ଏକୁଟିଆ କରୁଛି, ତ ବେଶୀ ଦିନ ନିଶ୍ଚିତ ଲାଗିବ। ତ ଆମକୁ କ'ଣ କରିବାର ଅଛି? 12 ଏବଂ 30ର LCM ବାହାର କରିବାର ଅଛି। ଯଦି ଜାଣିନାହାନ୍ତି, ଏଠି ଦେଖିଦିଅନ୍ତୁ ମୁଁ କେମିତି କାଢ଼ୁଛି 12 ଏବଂ 30ର LCM। ଏଟାକୁ ଦେଖନ୍ତୁ, 3ରେ ଡିଭାଇଡ଼ ହେଇପାରୁଛି, 3ରେ ହରଣ ହେଇପାରୁଛି। 3 ଚଉ 12, 3 କେ 3 10 ହେଲା। ଏଟାକୁ 2 ପକାନ୍ତୁ ଏଠି ପୁଣି, 2 ଦୁଣେ କେତେ ହେଲା? 4, 2 ପଞ୍ଚାଙ୍ଗ 10। ତ ଏଇଟା ସବୁ କ'ଣ କରିବାକୁ, ଗୁଣନ କରିବାକୁ ଅଛି ବା ମଲ୍ଟିପ୍ଲାଏ କରିବାର ଅଛି। ଏପଟେ ଗୁଣନ୍ତୁ, 5 ଦୁଣେ 10, 10 ଦୁଣେ 20, 20 30 60। ତ LCM କେତେ ହେଲା? LCM ହେଇଗଲା 60। ମୁଁ କହୁଛି ଏଟାକୁ, ଯେଉଁଟା LCM ବାହାରୁଛି ସେଟା କ'ଣ ଆପଣଙ୍କର? ସେଟା ହେଉଛି କ'ଣ? Total work, total work. ତ 60କୁ 12ରେ ହରଣ କଲେ କେତେ ବାହାରିବ? 5। ଆଉ 60କୁ 30ରେ ହରଣ କଲେ କେତେ ବାହାରିବ? 30 ଦୁଣେ ଯେ 60, 12 ପଞ୍ଚାଙ୍ଗ ଯେ 60, 30 ଦୁଣେ ଯେ 60। ତ କ'ଣ ହେଲା? ଏ ପ୍ଲସ୍ ବି ଗୋଟେ ଦିନରେ 12 କରୁଥିଲେ, ସରି, 12 ଦିନରେ କାମଟା ସାରୁଥିଲେ। ତ ଏଇଠି ଦେଖନ୍ତୁ, ଏ ପ୍ଲସ୍ ବି ଗୋଟେ ଦିନର କାମ ବାହାରିଗଲା କେତେ? 5। ମାନେ ତାର ଅର୍ଥ ହେଉଛି, ଯଦି ଚୌକିରେ ଧରିବା, ଏ ପ୍ଲସ୍ ବି ମିଶିକି ଗୋଟେ ଦିନରେ 5ଟା ଚୌକି ବନେଇବେ, କିନ୍ତୁ ଏ ଏକୁଟିଆ କେତେଟା ଚୌକି ବନେଇବ? 2ଟା ଚୌକି ବନେଇବ, ହଁ କି ନାହିଁ? କେତେଟା ଚୌକି ବନେଇବ? 2ଟା ଚୌକି ବନେଇବ। ତ ଏ ପ୍ଲସ୍ ବି ଯେହେତୁ ଗୋଟେ ଦିନରେ 5ଟା ଚୌକି ବନାଉଛନ୍ତି, ଏ ଗୋଟେ ଦିନରେ 2ଟା ଚୌକି ବନାଉଛି, ତ ବି ଗୋଟେ ଦିନରେ କେତେଟା ଚୌକି ବନେଇବ? ଗୋଟେ ଦିନରେ ଯେଉଁ କେତେଟା ଚୌକି ବନେଇବ? ଏ ପ୍ଲସ୍ ବି ମାଇନସ୍ ଏ କରିଦେଲେ ବାହାରିଯିବ। କାହିଁକି? ଏ ପ୍ଲସ୍ ବି ମିଶିକି 5ଟା ବନାଉଛନ୍ତି, ବି ଏ ହିଁ ଏକୁଟିଆ 2ଟା ବନାଉଛି। ତ 5 ମାଇନସ୍ 2 ଆମେ ପାଇଯିବା କେତେ? 3। ଏଇ 3ଟା କିଏ? ଏଇ 3ଟା ବି ଏକୁଟିଆ 3ଟା ଚୌକି ବନାଉଛି ଆଉ ଏ ଏକୁଟିଆ 2ଟା ଚୌକି ବନାଉଛି। ତ ମିଶିଗଲେ 3 ଆଉ 2 ମିଶିଗଲେ କେତେ? 5ଟା ଚୌକି ହେଲା। ତ ଏବେ ବୁଝିହେଲା, ଏ ପ୍ଲସ୍ ବି ଗୋଟେ ଦିନରେ 5ଟା ଚୌକି। ତ ମୋତେ କୁହନ୍ତୁ, ଟୋଟାଲ୍ ଚୌକି କେତେଟା ବନେଇବାର ଅଛି? 60ଟା ଚୌକି ବନେଇବାର ଅଛି, 60ଟା ଚୌକି ବନେଇବାର ଅଛି। ବି ଏକୁଟିଆ ଗୋଟେ ଦିନରେ ଗୋଟେ ଚୌକି ବନାଉଛି, ତ 60ଟା ଚୌକି ବନେଇବାକୁ ତାକୁ କେତେ ଦିନ ଲାଗିବ? 60/3, ତ କେତେ ଦିନ? 20 ଡେଜ୍ ହେଲା। କେତେ ସର୍ଟକଟ୍, ପୁରା ଇଜି। ଆପଣଙ୍କୁ ଗୋଟେ ଦିନର କାମ 1/12 କିମ୍ବା 1/30 କରିବାର ନାହିଁ, ବାସ୍ LCM ବାହାର କରିବାର ଅଛି। ପୁଣି ସେଇଟା ପୁଣି ଆପଣଙ୍କ ଆଖି ଆଗରେ ଆନ୍ସର୍ ବାହାରିଯିବ, କିଛି ଟେନସନ୍ ନାହିଁ। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିଦିଅନ୍ତୁ। A can do a piece of work in 25 days, which B alone can finish 20 days. ଏ ଗୋଟେ କାମକୁ 25 ଦିନରେ କରୁଛି, ବି ସେଇ କାମକୁ 20 ଦିନରେ କରୁଛି। Both together work 5 days. ତ ଦୁଇ ଜଣ ମିଶିକି କେତେ ଦିନ କାମ କଲେ? 5 ଦିନ କାମ କଲେ। ଦେନ୍ ଏ ଲିଭ୍, ତାପରେ ଏ ଛାଡ଼ିକି ଚାଲିଗଲା। ଏ ଏବଂ ବି ମିଶିକି 5 ଦିନ କାମ କଲେ, କାମ କଲା ପରେ ଏ ଛାଡ଼ିକି ପଳେଇଗଲା। ତ ତାପରେ ଦେଇଛି, how many days will B take to finish the remaining work? ତ ବି ସେହି କାମକୁ, ସେଇ କାମ ନୁହେଁ, ଯେଉଁଟା ରିମେନିଂ, ଯାହା ବଞ୍ଚିଗଲା, ଏ ବଞ୍ଚିଥିବା କାମକୁ ବି କେତେ ଦିନରେ ସାରିବ? ଏଇଟା ହେଉଛି ଆମର କ୍ୱେଶ୍ଚନ୍, ଏଇଟା ଆମକୁ ବାହାର କରିବାର ଅଛି। ତ ଚାଲନ୍ତୁ ଯିବା, ଏହାର ସର୍ଟକଟ୍ ଦେଖିଦେବା କେମିତି ହେଉଛି। ଏ କୌଣସି କାମକୁ କେତେ ଦିନରେ ସାରୁଛି? ଗୋଟେ କାମକୁ କେତେ ଦିନରେ ସାରୁଛି? 25 ଦିନରେ ସାରୁଛି, ହଁ କି ନାହିଁ? ବି ସେହି କାମକୁ କେତେ ଦିନରେ ସାରୁଛି? ବି ସେହି କାମକୁ 20 ଦିନରେ ସାରୁଛି। ତ ମୁଁ ଆପଣଙ୍କୁ କହିଥିଲି ସେମ୍ ପ୍ରୋସେସ୍, 25 ଆଉ 20ର LCM ବାହାର କରିବାର ଅଛି। 25 ଆଉ 20ର LCM ଯଦି ଜାଣିନାହାନ୍ତି ତ ବାହାର କରନ୍ତୁ 25 ଆଉ 20ର LCM। ତ 5ରେ ଡିଭାଇଡ଼ କରନ୍ତୁ, 5, 5 ପଞ୍ଚା 25, 5 ଚଉ 20। ତ LCM କେତେ ହେଲା? 5 ପଞ୍ଚା 25, ଚଉ 100। ତ LCM ବାହାରିଗଲା ଆପଣଙ୍କର 100। ଯେଉଁ LCM ବାହାରୁଛି, ସେଟାକୁ ମୁଁ ଆପଣଙ୍କୁ କ'ଣ କହିଥିଲି? ସେଟା ହେଉଛି ଟୋଟାଲ୍ ୱାର୍କ।
କ'ଣ ବାହାରିଲା? ଟୋଟାଲ୍ ୱାର୍କ, ଅର୍ଥାତ୍ ଯଦି ଚୌକିରେ ଧରିବା 100ଟା ଚୌକି, ତ ଏକୁ 100କୁ 25ରେ ହରଣ କଲେ କେତେ ଆସିବ? 4। ସେ ସେମ୍ ପ୍ରୋସେସ୍, 100କୁ 20ରେ ଡିଭାଇଡ଼ କଲେ କେତେ ହେବ? 5। ଅର୍ଥାତ୍ ଏ ଗୋଟେ ଦିନରେ ଚାରିଟା ଚୌକି ବନାଉଛି, ବି ଗୋଟେ ଦିନରେ କେତେଟା ଚୌକି ବନାଉଛି? ପାଞ୍ଚଟା ଚୌକି ବନାଉଛି। ତ ଦୁଇ ଜଣ ମିଶିଲେ ଗୋଟେ ଦିନରେ କେତେଟା ଚୌକି ବନେଇବେ? ନଅଟା ଚୌକି ବନେଇବେ। ତ ମିଶିକି ସେମାନେ କେତେ ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି? 5 ଦିନ ପର୍ଯ୍ୟନ୍ତ। ଗୋଟେ ଦିନରେ ଯେହେତୁ ନଅଟା ଚୌକି ବନାଉଛନ୍ତି, 5 ଦିନରେ କେତେଟା ଚୌକି ବନେଇବେ? 9 ଗୁଣନ 5 ଯେ କେତେ? 45। 45ଟା ଚୌକି ବନେଇବେ। ହେଲା? ତ ଯଦି 5 ଦିନରେ 45ଟା ଚୌକି ବନାଉଛନ୍ତି, ତ ସେମାନେ କେତେ ଦିନ କାମ କରୁଛନ୍ତି? 5 ଦିନ କାମ କରୁଛନ୍ତି। ତ 5 ଦିନ କାମ କଲେ 45ଟା ଚୌକି, ଆଉ ବଞ୍ଚିଲା କେତେ ତାହେଲେ? 100ରୁ 5 ହରଣ କରିବା, ବିୟୋଗ କରିବାର ଅଛି। ବିୟୋଗ କଲେ ଆଉ କେତେ ବଞ୍ଚିବ? 55ଟା ଚୌକି। ଏଇ 55ଟା ଚୌକିକୁ କିଏ ବନେଇବ? ବି ଏକୁଟିଆ ବନେଇବ। କିଏ ବନେଇବ? ବି ଏକୁଟିଆ ବନେଇବ। ତ ତାଙ୍କୁ କେତେ ଦିନ ଲାଗିବ? ବିକୁ ଗୋଟେ ଦିନରେ ପାଞ୍ଚଟା ଚୌକି ବନାଉଛି, ତ 55ଟା ଚୌକି ବନେଇବା ପାଇଁ ତାକୁ କେତେ ଦିନ ଲାଗିବ? 55 ହରଣ 5, ତ କେତେ ହେଲା? 5କୁ କାଟିଲେ 5 ଏକେ 5, 5 ଏକେ 5, ତ କେତେ ଦିନ? 11 ଡେଜ୍ ହେଲା। ଏଇଟା ବୁଝିହେଲା? ହଉ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। Ram can do work in two times faster than Hari. If they together can complete a piece of work in 12 days, then Ram can complete that work in how many days? Ram କ'ଣ କରୁଛି? ଦୁଇ ଗୁଣା କାମ କରିପାରୁଛି। କାହା ଅପେକ୍ଷା? ହରି ଅପେକ୍ଷା। ରାମ ଦୁଇ ଗୁଣା କାମ କରିପାରୁଛି ହରି ଅପେକ୍ଷା। If they together can complete a piece of work in 12 days, ଯଦି ସେମାନେ ମିଶିକି କାମ କରନ୍ତି ଏବଂ ସେହି କାମକୁ କେତେ ଦିନରେ ସାରନ୍ତି? 12 ଦିନରେ ସାରନ୍ତି, 12 ଦିନରେ ସାରନ୍ତି। Then Ram can complete that work alone in how many days? ତେବେ ରାମ ସେହି କାମକୁ କ'ଣ କରିବ? ଏକୁଟିଆ, ଏଲୋନ୍, ଏଲୋନ୍ର ଅର୍ଥାତ୍ ଏକୁଟିଆ ସେହି କାମକୁ କେତେ ଦିନରେ ସାରିବେ? ହଉ, ଦେଖନ୍ତୁ, ରାମ ଏଠି କ'ଣ କହିଛି ସେ? ରାମ ଏବଂ କିଏ ଅଛନ୍ତି? ହରି। ରାମ କ'ଣ କରୁଛି? ଦୁଇ ଗୁଣା କାମ କରିପାରୁଛି। କାହା ଅପେକ୍ଷା? ଦୁଇ ଗୁଣା କାମ କରିପାରୁଛି। କାହା ଅପେକ୍ଷା ଦୁଇ ଗୁଣା କାମ କରିପାରୁଛି? ହରି ଅପେକ୍ଷା। ହରି ଯଦି ଗୋଟେ ଚୌକି ବନାଉଛି, ରାମ କେତେଟା ଚୌକି ବନାଉଛି? ଦୁଇଟା ଚୌକି ବନାଉଛି। ହରି ଗୋଟେ ଚୌକି ବନେଇଲା ବେଳେ ରାମ ଦୁଇଟା ଚୌକି ବନାଉଛି। ତ ସେମାନେ ମିଶିକି କାମ କରିଛନ୍ତି କେତେ ଦିନରେ? 12 ଦିନରେ ସେଇ କାମଟି ସାରିଛନ୍ତି। ତ ରାମ ଏବଂ ହରି ତାହେଲେ ଗୋଟେ ଦିନରେ କେତେଟା ଚୌକି ବନେଇବେ? 2 ଗୁଣ 2 ଯୁକ୍ତ 1 ଯେ କେତେଟା ଚୌକି ବନେଇବେ? ମିଶିକି ଯଦି କାମ କରିବେ, କେତେଟା ଚୌକି ବନେଇବେ? ତିନିଟା ଚୌକି। ଏହାର ସର୍ଟକଟ୍ କେମିତି ହେବ ଦେଖନ୍ତୁ। କ'ଣ କରିବେ? କେତେ ଦିନ ଦୁଇ ଜଣଙ୍କୁ ଲାଗିଛି, କେତେ ଦିନରେ ସେଇ କାମକୁ ସାରିଛନ୍ତି? 12 ଦିନରେ। ଗୁଣନ କରିବେ କେତେ? ଗୋଟେ ଦିନରେ ସେମାନେ କେତେଟା ଚୌକି ବନାଉଛନ୍ତି? ତିନିଟା ଚୌକି। ଡିଭାଇଡ଼ ଗୋଟେ ଯାହାର ମାଗିଥିବ ଆପଣଙ୍କୁ, କାହାର ମାଗିଛି? ରାମର ବାହାର କରିବାର ଅଛି। ରାମ କେତେଟା ଚୌକି ବନାଉଛି, ତ ଡିଭାଇଡ଼େଡ଼ ବାଇ ରାମ କରିବାର ଅଛି। ରାମ ଗୋଟେ ଦିନରେ କେତେଟା? ଦୁଇଟା ଚୌକି ବନାଉଛି। ଏଟାକୁ ଆମକୁ କାଟିବାର ଅଛି। 2 6 ଯେ କେତେ? 212। 6 ଗୁଣନ 3 ଯେ 6 ତିରି ଯେ 18। ତ ରାମକୁ ସେହି କାମ ଏକୁଟିଆ କରିବା ପାଇଁ ହେଲେ କେତେ ଦିନ ଲାଗିବ? 18 ଡେଜ୍। କେତେ ଦିନ? 18 ଡେଜ୍ ଲାଗିବ। ରାମକୁ ସେଇ କାମ ସାରିବା ପାଇଁ ହେଲେ କେତେ ଦିନ ଲାଗିବ? 18 ଦିନ ଲାଗିବ। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ।